ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ବେସଲାଇନ୍ ଟେଷ୍ଟ 2022ର କ୍ଲାସ୍ 6ର ଇଂଲିଶ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ତ ଚାଲନ୍ତୁ, 50ରୁ 50 ମାର୍କର ସଠିକ୍ ଉତ୍ତର କ'ଣ ଆସିବ ଆମେ ଆଲୋଚନା କରିଦେବା। ତା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଅଲ୍ରେ ସେଟ୍ କରିଦେବେ। ଠିକ୍ ଅଛି, ତ ଦେଖିବା ଚାଲନ୍ତୁ ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି ଆମର, read the following passage and answer the question that follow. ଆମର ପେସେଜଟାକୁ ପଢ଼ିବା, ଅନୁଚ୍ଛେଦଟାକୁ, ଏବଂ ତାର ଉତ୍ତର କ'ଣ ହେବ ଆମେ ଆଲୋଚନା କରିବା, ତାର ଉତ୍ତର ଦେବା, 5 ମାର୍କ ମିଳିବ। ପେସେଜଟା ରହିଛି, there was a cat, the cat was hungry, he wanted to eat the mouse, the mouse was inside the hole. The cat planned to eat the mouse. The mouse was very clever. He could understand the intention of the cat. He did not listen to the cat. He did not come out of his hole. The cat failed to eat the mouse. He became unhappy and went away. ନିଶ୍ଚିତ ଭାବେ ଅନୁଚ୍ଛେଦଟା ବୁଝିପାରିଥିବ। କ୍ଲାସ୍ ଫିଫ୍ଥର ଚାପ୍ଟରଟା ଏଟା। There was a cat, the cat was hungry. ଗୋଟେ ବିରାଡ଼ି ଥିଲା, ସେ ଭୋକିଲା ଥିଲା। He wanted to eat the mouse. ସେ କାହାକୁ ଖାଇବାକୁ ଚେଷ୍ଟା କଲା? ମୂଷାକୁ ଖାଇବାକୁ ଚାହିଁଲା। The mouse was inside the hole. ଗାତ ଭିତରେ ମୂଷାଟା ଥିଲା। The cat planned to eat the mouse. ସେ କ'ଣ କଲା? ତାକୁ ଖାଇବାକୁ ଗୋଟେ ଯୋଜନା କଲା। The mouse was very clever. କିନ୍ତୁ ମୂଷାଟା ବହୁତ ଚତୁର ଥିଲା, ଚାଲାକ ଥିଲା। He could understand the intention of the cat. ବିରାଡ଼ିର ଉଦ୍ଦେଶ୍ୟକୁ ସେ ବୁଝିପାରିଲା। He did not listen to the cat. ଏବଂ ତା କଥା ଜମାରୁ ଶୁଣିଲା ନାହିଁ। He did not come out of his hole. ଗାତ ଭିତରୁ ମଧ୍ୟ ବାହାରକୁ ଆସିଲାନି। The cat failed to eat the mouse. ବିରାଡ଼ିଟା ତାକୁ ଖାଇବା ପାଇଁ ଫେଲ୍ ହେଇଗଲା, ଖାଇପାରିଲା ନାହିଁ। He became unhappy and went away. ସେ ଦୁଃଖିତ ହେଲା ଏବଂ ସେଠୁ ଚାଲିଗଲା। ତ ଏଠି କ୍ୱେଶ୍ଚନ୍ ଆସିଲା, ଫାର୍ଷ୍ଟ କ୍ୱେଶ୍ଚନଟା, who are there in the story? ଗପରେ କିଏ କିଏ ଅଛନ୍ତି? Cat and the mouse. ଆମେ ଯଦି ସଠିକ୍ ଉତ୍ତର ଦେବା, ପୂର୍ଣ୍ଣ ବାକ୍ୟରେ ଲେଖିପାରିବା, ନହେଲେ the cat and the mouse ଲେଖିଲେ ମଧ୍ୟ ଚଲିବ। ଆଣ୍ଡ the mouse ଏତିକି ଲେଖିଲେ ମଧ୍ୟ ଚଲିବ, କିନ୍ତୁ ଆମେ ପୂର୍ଣ୍ଣ ବାକ୍ୟରେ ଲେଖିବା। କ'ଣ ଲେଖିବା? The cat and the mouse there are in the story, ନହେଲେ there are the cat and the mouse in the story. ଏହି ଗପରେ ବିରାଡ଼ି ଏବଂ ମୂଷା ଅଛନ୍ତି। B number, who wanted to eat the mouse? ମୂଷାକୁ ଖାଇବାକୁ କିଏ ଚାହିଁଲା? ହୁ ଜାଗାରେ ଆମେ ଲେଖିଦେବା ଦ କ୍ୟାଟ୍। ଦ କ୍ୟାଟ୍, ବିରାଡ଼ି ଖାଇବାକୁ ଚାହିଁଥିଲା ନା ନାଇଁ? The cat wanted to eat the mouse. ଠିକ ଅଛି, ନେକ୍ସଟ ବଢ଼ିବା। ସି ନମ୍ବର ପ୍ରଶ୍ନ, the mouse did not come out of his hole. ଗାତ ଭିତରୁ ବାହାରିଲା ନାହିଁ, କ'ଣ ପାଇଁ? କାରଣ ସେ ଜାଣିଥିଲା, because Hi new, ସେ ଜାଣିଲା ନା ନାଇଁ? ଏଠି ଲେଖିଛି ଦେଖ, ସେ ତାର ଇଣ୍ଟେନସନଟା ବୁଝିପାରିଲା। He could understand, because he could understand the intention of the cat. ଏଠି ଲେଖା ହେଇଛି, ଦେଖିନିଅ ସମସ୍ତେ, because he could understand the intention of the cat. D number, why did the cat go away? ସେ କାହିଁକି ଚାଲିଗଲା ସେଠୁ? ସେ ଖାଇପାରିଲାନି। Why କହିଛି, କାରଣ, because the cat failed to eat the mouse. ମୂଷାକୁ ଖାଇବାରେ ସେ ବିଫଳ ହେଲା। ଇ ନମ୍ବର କହିଛି, what is the opposite of happy? ହ୍ୟାପିର opposite କ'ଣ? ଅନହ୍ୟାପି। ଲେଖିଛି ଲାଷ୍ଟ ଲାଇନରେ ଅନହ୍ୟାପି। ଏବେ ଚାଲ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କହିଛି, match the column A with opposite word B. ଏ ସହ ବି କୁ ଆମେ ମ୍ୟାଚ୍ କରିବା। ବିପରୀତ ଶବ୍ଦ। କମ୍ ମାନେ ଆସିବା, ତାର ବିପରୀତ ହେବ ଗୋ। ଗୁଡ୍ ମାନେ ଭଲ, ବିପରୀତ ହେବ ବ୍ୟାଡ୍। ଇନ୍ ମାନେ ଭିତରେ, ବିପରୀତ ହେବ ଆଉଟ୍। ଓପନ୍ ମାନେ ଖୋଲିବା, ବିପରୀତ ହେବ କ୍ଲୋଜ୍, ବନ୍ଦ କରିବା। ଟଲ୍ର ସର୍ଟ, ଡେଙ୍ଗା ଗେଡ଼ା। ବାସ୍, ଏମିତି ମ୍ୟାଚ୍ କରିଦେବ। 3 ନମ୍ବର ପ୍ରଶ୍ନ, ସଲ୍ଭ ଦ ରିଡଲ୍ସ। ରିଡଲ୍ସ ବା ଧନ୍ଦା ପ୍ରଶ୍ନ ଆମେ ସମାଧାନ କରିବା। Write the answer in the box. ବକ୍ସରେ ଉତ୍ତର ଲେଖିବା। I have many teeth but I can not bite. ମୋ ପାଖରେ ବହୁତ ଦାନ୍ତ ଅଛି, ମୁଁ କିନ୍ତୁ ଚାବି ବା କାମୁଡ଼ି ପାରିବି ନାହିଁ। କ'ଣ ହେବ ସଠିକ ଉତ୍ତର? କମ୍ବ, ପାନିଆର ଅଛି ନା ନାହିଁ? Comb. Ravi's father has three sons, Ram, Raja, and who is the other one? ରବିର ବାପାର ତିନୋଟି ପୁଅ ଅଛନ୍ତି, ଗୋଟେ ରାମ ହେଲା, ଆଉ ଗୋଟେ ରାଜ ହେଲା, ଆଉ ଗୋଟେ କିଏ ହେବ? ନିଶ୍ଚିତ ଭାବେ ରବି। ଏଠି ଆମେ ଉତ୍ତର ଦେଇଛି, ତ ଆମେ ଏଠି କ'ଣ ଲେଖିଦେବା? ରବି ଲେଖିଦେବା। 3 number, give me food, I will live. ମୋତେ ଖାଦ୍ୟ ଦେଲେ ମୁଁ ବଞ୍ଚିବି। Give me water, I will die. ମୋତେ ପାଣି ଦେଲେ ମୁଁ କ'ଣ ହେଇଯିବି?
ମରିଯିବି। ଓକେ, କିଏ ସେଟା ହେବ ନା ଫାୟାର, ନିଆଁ। ମନେ ପକାଅ, ନିଆଁରେ ଯାହା ଦେବ ସେ ଆଉ ଆଉ ଜଲି ଚାଲିବ, କିନ୍ତୁ ସେଥିରେ ଆମେ ଯଦି ପାଣି ଢାଲି ଦେଲେ ସେଟା ଆମର ବନ୍ଦ ହେଇଯିବ। IV, what has two hands but no arms? କାହାର ଦୁଇଟି ହାତ ଅଛି କିନ୍ତୁ ବାହୁ ନାହିଁ? କ'ଣ ହେବ ସଠିକ ଉତ୍ତର? ସହଜ ପ୍ରଶ୍ନଟା, ଟିକେ ଆଇଡ଼ିଆ ଲଗାଅ। ଆମେ ଡେଲି ୟୁଜ୍ କରୁଛେ ତାକୁ। ତାକୁ ଆମେ କହିବା ସାର୍ଟସ୍। ଓକେ, ସାର୍ଟର ଆମର କ'ଣ ଅଛି? ଦୁଇଟା ହାତ ଅଛି କିନ୍ତୁ ବାହୁ ନାହିଁ କିମ୍ବା ଗୋଡ଼ ବି ନାହିଁ। ବୁଝିହେଲା? ତ ସଠିକ ଉତ୍ତରଟି ହେବ shirt. V, I am a bird, I can see everything at night. ମୁଁ ଗୋଟେ ପକ୍ଷୀ ଯିଏକି ରାତିରେ ସବୁ କିଛି ଦେଖିପାରେ। କିଏ ସେଟା? ଓଲ୍, ପେଚା। 4 ନମ୍ବର ପ୍ରଶ୍ନକୁ ବଢ଼ିବା। Fill in the blanks. I am, ନିଜର ନାଁ ଏଠି ଲେଖିବ। ମନେକର I am Ram. I am in class 6, 6 କ୍ଲାସ୍ରେ ପଢ଼ୁଛ, VI ଲେଖିଲେ ବି ଚଲିବ। The name of my school is Government Upper Primary School. ଯାହା ବି ହେଇଥିବ ଲେଖିଦେବ, ସ୍କୁଲର ନାଁ ଲେଖିବ। Mr. or Mistress dash is our headmaster. ଯିଏ ହେଇଥିବେ, ଯଦି ମିଷ୍ଟର ହେଇଥିବେ ମିଷ୍ଟର କରିବ, ମିଷ୍ଟ୍ରେସକୁ କାଟିଦେବ, ଆଉ ମିଷ୍ଟ୍ରେସ୍ ହେଇଥିଲେ, ମିସେସ୍ ହେଇଥିଲେ ଆମର ମିଷ୍ଟରକୁ କାଟିଦେବ, ତାଙ୍କର ନାଁଟା ଏଠି ଲେଖିଦେବ। V, the name of my class teacher is dash. Class ଟିଚରଙ୍କ ନାଁଟା ଏଠି ଲେଖିଦେବ। ସହଜ ପ୍ରଶ୍ନଟା। 5 number, rearrange the words to make a meaningful sentence. ବାକ୍ୟ ଗଠନ କରିବା ପାଇଁ ଆମେ କ'ଣ କରିବା? ଶବ୍ଦ ଗୁଡ଼ିକୁ ଆରେଞ୍ଜ କରିବା, ସଠିକ ସଜେଇକି ଲେଖିବା। କ'ଣ ହେବ ଏଠି ନା ଉତ୍ତରଟା ହେଇଯିବ Raju lived with his parents and grandparents. ବୁଝିପାରିଲ? Raju lived with his parents and grandparents. ସେକେଣ୍ଡଟା, had dozens they hens two of and about rooster ଅଛି। ତ ଏଠି କ'ଣ ହେବ? ପ୍ରଥମେ ଦେ ଆସିବ, ତ ଆମେ ଲେଖିଦେଲେ ଦେ, ତାପରେ helping verb had, they had about two dozens hens and rooster. They had about of, okay, two dozens hens and rooster. ହେଲା, ଠିକ ଅଛି। ନେକ୍ସଟ ଅଛି ଆମର rooster's biggest call of the was the king. The biggest rooster, okay, the biggest rooster was called up. ଏଠି ଟିକେ ଚେଞ୍ଜ କରିବା। ଦେଖ, ଆମେ ଟିକେ ଆଉ ଥରେ ଚେଞ୍ଜ କରିବା। The biggest of the rooster ହେବ, ସବୁଠାରୁ ବଡ଼ ରୋଷ୍ଟର ହେବ ନା। ତ ଆଉ ଗୋଟେ ଜିନିଷ ଏଠି ମଧ୍ୟ ଟିକେ ଚେଞ୍ଜ କରିବା। ମୁଁ ଫାଇନାଲ ଆନ୍ସରଟା ଏଠି ଲେଖିଦେଉଛି ଆଉ ଥରେ ଦୁଇଟା କ୍ୱେଶ୍ଚନର, କାରଣ ଆମେ ସମ୍ପୂର୍ଣ୍ଣ ସଠିକ ଉତ୍ତର କରିବା, ଜମାରୁ ଭୁଲ କରିବା ନାହିଁ। ତ ଏଠାରେ ହେଉଛି ଆମର ସେକେଣ୍ଡ କ୍ୱେଶ୍ଚନ ଆନ୍ସର କ'ଣ ହେଉଛି ଦେଖ। ଏଠାରେ ଦେ ହ୍ୟାଡ୍, ସେଇ ସମାନ ଜିନିଷ, ଖାଲି ଅଫ୍କୁ ଆମେ ଚେଞ୍ଜ କରିଦେବା। They had about two dozens of hen and rooster. ସେଇ ସମାନ ଜିନିଷ ଆମେ କେବଳ ଟିକେ ମୋଡିଫାଏ କରିଦେଲେ। ଆଉ 3 ନମ୍ବରଟା ଦେଇଛି, ଏଠି କ'ଣ ଆସିବ? The biggest of the roosters was called king. ହେଲା, ତ ଏତିକି ହେବ ଆମର ସଠିକ ଉତ୍ତର। 3 ନମ୍ବରଟା ଦେଇଛି red big crown a had he. ତ ଏଠି କ'ଣ ହେବ? ପ୍ରଥମେ ହି ହେବ। He had a big red crown. 5 ନମ୍ବରକୁ ଯିବା। Rooster the mood bad in was a. ତ ଏଠି କ'ଣ ହେବ? ତାର ବ୍ୟାଡ୍ ମୁଡ୍ରେ ଥିଲା ସେ କହୁଛି ଆମେ। ତ କ'ଣ ହେବ ଏଠି ନା ଆମେ ଲେଖିବା the rooster was in a bad mood. ଠିକ ଅଛି, ହେଇଗଲା। 6 ନମ୍ବର କ୍ୱେଶ୍ଚନକୁ ଯିବା। ଏଠି ଆମେ କ'ଣ କରିବା? A column B column match କରିବା, ଯାହାକି ରାଇମିଂ ୱାର୍ଡ ହେଇଥିବ। Book, look, tree, free, run, sun, hand, sand, cat. ଏଠି ସ୍ୟାଣ୍ଡକୁ ଯିବ, ହେଲା, ଲାଇନ୍ କଲା ବେଳେ ଭୁଲ ହେଉଛି। Cat, bat. ତ ଏଠି ଲେଖିଦେବା book, look, tree, free, run, sun, hand, sand, cat, bat. ବାସ୍, ହେଇଗଲା। ନେକ୍ସଟ ବଢ଼ିବା 7 ନମ୍ବର ପ୍ରଶ୍ନ। Arrange the following question, answer the following question, sorry, answer the following question. ଆମେ ଉତ୍ତର ଦେବା। What is your name? My name is dash. How old are you? I am 10 years old.
or 11 years old. What is the name of your village? My village name is dash. What is your favorite food? My favorite food is dash. ଯାହା ହେଇଥିବ ଲେଖିବ। Who is your favorite actor? My favorite actor is dash. ହେଲା, ଏବେ ଯିବା 8 ନମ୍ବର ପ୍ରଶ୍ନକୁ। Small, smaller, smallest, big, bigger, biggest, tall, taller, tallest, old, older, oldest, fat, fatter, fattest, clean, cleaner, cleanest. ହେଇଗଲା। 9 ନମ୍ବର ପ୍ରଶ୍ନଟା, ପଏମଟାକୁ ଆମେ ପଢ଼ିବା ଏବଂ ତାର ଉତ୍ତର ଦେବା। ଠିକ୍ ଅଛି, 9 ଆଉ 10 ଦୁଇଟା କ୍ୱେଶ୍ଚନ୍ ଅଛି, ଚାଲ ଆଲୋଚନା କରିଦେବା। 9 ନମ୍ବର କହିଛି, What is the poem about? The poem is about run. କାହା ବିଷୟରେ ଦେଇଛି? ରନ୍ ବିଷୟରେ ଦେଇଛି। ତ ଏଠି ଲେଖିବ, The poem is about run. ଦୌଡ଼ିବା ବିଷୟରେ ଦେଇଛି। Does the poet tell us to run in the raindrops? ପାଣିରେ ଆମକୁ ଦୌଡ଼ିବାକୁ କହିଛନ୍ତି କି? ୟେସ୍। କେବଳ ଆମେ କ'ଣ ଲେଖିବା? Yes. Why does the poet tell us to run? ଆମକୁ କ'ଣ କହିବା ପାଇଁ, କ'ଣ ପାଇଁ ସେ ଦୌଡ଼ିବାକୁ କହିଛନ୍ତି? ଏଠାରେ ଦେଖ, ସେ କହିଛନ୍ତି ହେଲ୍ଦି ରହିବା ପାଇଁ। ନିଶ୍ଚିତ ଭାବେ ଆମେ କ'ଣ ପାଇଁ ଦୌଡ଼ିବା? ନିଶ୍ଚିତ ଭାବେ ହେଲ୍ଦି ରହିବା ପାଇଁ ଦୌଡ଼ିବା। ତ ଏଠି ଉତ୍ତର ଦେଇଛି ଆମକୁ to be run and be merry, ଖୁସି ରହିବା ପାଇଁ, ଟୁ ବି ମେରି। ହେଲା, ରାଇଟ୍ ଆନ୍ସର କରିବ to be merry. How many times does the poet use the word run? Run କେତେ ଥର ଏଠି ବ୍ୟବହାର ହେଇଛି? ଚାଲ କାଉଣ୍ଟ କରିଦେବା। ତ 1, 2, 3, 4, 5, 6, 7, 8, 9। ହେଲା, 9 ଥର ହେଇଗଲାଣି। ଏଠି ଆସିଛି 10 ଥର, 10 ଟାଇମ୍ସ। ଏଠି ଆମେ ଲେଖିବା, ଗଣି ନେବ ଏବଂ ଲେଖିବ। ହେଲା, ଯଦି ମୁଁ ଛାଡ଼ି ଦେଇଥିବି, ଗଣିକି ଲେଖିବ 10 ଟାଇମ୍ସ। ଭି ନମ୍ବର କହିଛି, Tick the correct answer. Neath the trees, which means କ'ଣ? ବିନିଥ୍ ଦ ଟ୍ରି ଯେଉଁ କହୁଛି ଆମର ଗଛ ତଲେ, ଅଣ୍ଡର ଦ ଟ୍ରି। ଏ ହେବ ସଠିକ ଉତ୍ତର। ଅଣ୍ଡର ଦ ଟ୍ରି ମାନେ ଆରାଉଣ୍ଡ ଦ ଟ୍ରି, ଚାରିପଟେ। ସରି, ଏଠି ଆମର ଡି ହେବ ସଠିକ ଉତ୍ତର। ଅଣ୍ଡର ଦ ଟ୍ରି ହେବନି, ଆମର ଡି ହେବ ସଠିକ ଉତ୍ତର। 10 number question, Arrange the following sentence to a great story, get a story. ଆମେ ଗପ ପାଇବା ପାଇଁ ୟାକୁ କ'ଣ କରିବା? ସଜେଇକି ଲେଖିବା। ପ୍ରଥମେ ହେବ, Once there lived a tiger in the forest. 1 number, He climbed the tree, he saw a brown things. ତାପରେ 2 ନମ୍ବର କ'ଣ ହେବ? He saw a brown things hanging up the tree. ଏଟା ଆମର ହେବ ସେକେଣ୍ଡରେ। ତାପରେ 3 ନମ୍ବରରେ ସେ ଯେତେବେଳେ ଯାଇକି ଦେଖିଲା, Oh my God, it was a bee hive. ତାପରେ କ'ଣ ହେବ? ସରି, ଏଠି ଗୋଟେ ଜିନିଷ ଭୁଲ ହେଲା। 3 ନମ୍ବର ସେ ଉପରକୁ ଚଢ଼ିଲା। 3 ନମ୍ବରରେ କ'ଣ ହେଲା? He climbed the tree. ତାପରେ 4 ନମ୍ବରରେ ଆସିଲା, Oh my God, it was a bee hive. 5 ନମ୍ବରରେ ହେଲା, The bee came out and killed the tiger. ବୁଝିଲା? ଆଉ ଥରେ କହିଛି, Once there lived a tiger in a forest. He saw a brown things hanging from the branch of a tree. He climbed the tree and broke it. Oh my God, it was a beehive. The bees came out and killed the tiger. ସବୁ ବାହାରିଗଲେ, ତାକୁ ମାରିଦେଲେ। ଏମିତି ଆମେ ସଜେଇକି ଲେଖିଲେ ଆମେ କରେକ୍ଟ ଆନ୍ସର ପାଇବା। ବୁଝିପାରିଲ? ତ ଏହା ଥିଲା ଆମର କ୍ୱେଶ୍ଚନ୍ ପେପର ଇଂଲିଶ କ୍ଲାସ୍ 6 ପାଇଁ। ଯାହା ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। Thank you.